ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ପୁରୀ, ଟିକେ କାମ ଅଛି, ଟିକେ ନୁହଁ ବେକାର କାମ ପୁରା। ଯାଉଛୁ ଟିକେ ପୁରୀ, କାମ ସାରିକି ପୁଣି ଗୋଟେ ଏକ୍ଜାମ୍ ଅଛି, ଦେଇକି ଆସିବୁ। ଆଉ ଫାଇନାଲି ପୁରୀରେ ଆସିକି ପହଞ୍ଚି ଯାଇଛୁ। ଆଉ ଟିକେ ପରେ ମନ୍ଦିରକୁ ଦେଖେଇବି। ଆଉ ଟିକେ ଚା ହେଇପଟୁ ଆସିବା। ଏଇଟା ହେଉଛି ଆମ କଲେଜକୁ ରାସ୍ତା, ଟିକେ ଆମେ ବୁଲିକି ଯାଉଛୁ ଏପଟେ କାଉଣ୍ଟର ହେଇକି, କାଉଣ୍ଟରଟା ଏଇ ପାଖରେ। ତ ଏବେ ଆମେ ଆସିକି ବିଚ୍ କୂଳରେ, ବିଚ୍ର ଭ୍ୟୁ। ଲହରୀ ବହୁତ ବାଟ ଅଛି ନା, ବହୁତ ଦୂରରୁ ବି ଯାଉଛି। ଏବେ ଥଣ୍ଡା ହେଇଯିବ, କରୋନା ହେଲାଣି, ଆଉ କେହି ଗାଧା ଗାଧି କରନି। ଆଉ ଏବେ ଯାଉଛୁ ଟିକେ ବିଚ୍ ଆଉ ଟିକେ ବୁଲାବୁଲି କରି। ଲାଇଟ୍ ହାଉସ୍ ଚଢ଼ିଲେ ଭାରି ଅବାଗିଆ
ଲାଗିବ ତ।
ହଁ।
ବୁଲିବା ଆମେ ଯାଇକି ଟିକେ ଆଗକୁ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ଏଇଟା ଆସିଗଲା ସ୍ୱର୍ଗଦ୍ୱାର। ସବୁ ରଙ୍ଗ। କିଛି ପୁରୁଣା ସ୍ମୃତି ସାଉଁଟିବା ପାଇଁ ଏକୁଟିଆ ଏକୁଟିଆ ଟିକେ ଆସିଗଲି।
କି ଖରାପ ଲାଗୁଛି।
ତ ପୁଣି ଗୋଟେ ପୁରୁଣା ସ୍ମୃତିକି ସାଉଁଟିବା ପାଇଁ ଆସି ପହଞ୍ଚିଗଲୁ ଗାନ୍ଧୀ ପାର୍କ।
ଗାନ୍ଧିଜୀଙ୍କ ଅମଳରେ ତିଆରି ହେଇଥିଲା ଏଇଟା।
ଗାନ୍ଧିଜୀ ଠିଆ ହେଇଛନ୍ତି। ଗାନ୍ଧୀ ଅମଳରେ ହେଇଥିଲା କି ସିଏ ଆଇଥିଲା ସିଏ ଜାଣିଥିବ। ଗାଇଜ୍, ଇଏ ଥିଲା ସେ ଆମ ରୁମ୍, ପୁରୁଣା ରୁମ୍। ଆଉ ଆମେ ଏବେ ଏଠି ରହୁନୁ, ଆଉ ସେ ଭ୍ୟୁ ଦେଖିବାକୁ ମିଳୁନି। ଯେତେ ହେଲେ 5ଟା ବେଳକୁ ଗୋଟେ ନିଦରୁ ଉଠିକି ଅନେଇବୁ ସିଆଡ଼େ ସବୁଆଡ଼େ, ଏଇଟା ଗୋଟେ ଭୁଲ ମାନେ ଆଉ ମନେ ପଡ଼ୁନି। ଫାଇନାଲି ଆମେ ଏବେ ବଡ଼ଦାଣ୍ଡ ଉପରେ। ଆସିଥିଲି କାଳିଆ।
ଜୟ ଜଗନ୍ନାଥ।
ରଥଯାତ୍ରା ଆଗକୁ ଆସୁଛି ତ, ସେଇ ଯୋଗୁଁ ରଥ ପଡ଼ିଆ ପୁରା ସାଜସଜା ଚାଲିଛି।
ରଥ ଖୋଳା କଣ?
ରଥ ଖୋଳା ବା, ରଥ ଖୋଳା ଏଠି କାଠ ଗାଡ଼ି ଲାଗିଛି ଆସିକି। ଏପଟେ ଏଠି ଚାଲିଛି କଣ ଗୋଟେ କଟାକଟି। ରଥ କାଠ, ଏଠି ରଥ ଖୋଳା ଆଗରେ ଏଠି ରଥ କାଠ କାମ ଚାଲିଛି। ଏହା ମଝିରେ ଦଣ୍ଡା ଗୁଡ଼ା ପ୍ରସ୍ତୁତି ଚାଲିଛି। ଏପଟେ ଜଗନ୍ନାଥଙ୍କ ମନ୍ଦିର ଦେଖିପାରୁଛ, ପୁରା ଭିଉ। ଜୟ ଜଗନ୍ନାଥ। ଚାଲ।
ଉପରେ କଣ ଚକ କାମ ହେଲାଣି।
ଏଠି ରଥ ଚକ। ରଖନି ଗାଡ଼ି, ରଖନି। ମନ୍ଦିରର ଭିଉ। ଆଉ ଏଟା ନୋ ଫ୍ଲାଇଂ ଜୋନ୍ ବୋଲି ଦେଖ କେମିତି ହେଇଛି। ଏବେ ଆମର ରଥ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ପୋଲିସ ବାଲାଙ୍କର ଗୋଟେ ମିଟିଂ ଚାଲିଛି, ରଥ କାମ ଯୋଗୁଁ ସେଇ ଯୋଗୁଁ ଗୋଟେ ମିଟିଂ ଚାଲିଛି।
କେହି ଅଧିକା ଦୁଷ୍ଟ ହେବନି, ନହେଲେ ମାଡ଼ ଖାଇବ, ଜେଲରେ ରହିବ, ପୋଲିସ ବାଲାକୁ ଆଉ କିଛି ଦୋଷ ଦେବନି। ବର୍ତ୍ତମାନ ବେଢ଼ାଣ ପରିକ୍ରମା ବୁଲଣ।
ଏତିକି ହେଇଗଲୁ।
ଚାଲ, ଆଗକୁ ଚାଲ। ଏଇଟା ଗୋଟେ ନୂଆ ମନ୍ଦିର ଭଳିଆ ଦେଖାଯାଉଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଗୋଟେ ଜାଗା ଦେଖେଇବି। ପ୍ରାୟତଃ SCS ପିଲାଙ୍କୁ ସେ ଜାଗାଟା ବହୁତ ପସନ୍ଦ। ଏଇଠି ସେ ଜାଗା। ଯେଉଁମାନେ ଏଇଠି ଆସିକି ବସିଛ, ଟିକେ କମେଣ୍ଟ କର। ଫାଇନାଲି ଏ ଦୋକାନକୁ ଯିଏ ଚିହ୍ନିଥିବ ମନେ ରଖିଥ। ଆମେ ଯାଉଛୁ ବର୍ତ୍ତମାନ ସେଇଠିକି। ୟାର ଯେଉଁ ଟେଷ୍ଟ, ଆଉ କିଛି କହିହେବନି। ବର୍ତ୍ତମାନ IPL start ହେଇଗଲା।
ଫାଇନାଲି RCB ଜିତିଲା। ଆଉ କେତେ, 18 ବର୍ଷ ପରେ କି କେତେ ବର୍ଷ, 18 ବର୍ଷ ପରେ ଜିତିଲା ତ।
ତ ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ ଟିକେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.